Hello everyone, welcome to our channel Shraddha Saral Math। ଆଜି ଆମେ ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଅନୁଶୀଳନୀ 3 ଏର 4 ନମ୍ବର କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ଯେ ତୁମମାନଙ୍କୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ତାହେଲେ ତୁମେମାନେ ଦେଖ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ଦେଖ ତୁମେମାନେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲକୁ ଆସିଲା ପରେ ଦେଖ ଏଠାରେ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯାଇ ତୁମେମାନେ ଦେଖ ଏଠାରେ ମୁଁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ, 6 କ୍ଲାସ୍ ପାଇଁ ଅଲଗା, 7 କ୍ଲାସ୍ ପାଇଁ ଅଲଗା, 8 କ୍ଲାସ୍ ପାଇଁ ଅଲଗା, 9 କ୍ଲାସ୍ ପାଇଁ ଅଲଗା, 10 କ୍ଲାସ୍ ପାଇଁ ଅଲଗା ସେକ୍ସନ୍ କରିଦେଇଛି। ତୁମେମାନେ ଯେଉଁ କ୍ଲାସ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେଇ ସେକ୍ସନ୍କୁ ଯାଇ ଭିଡ଼ିଓ ଦେଖିପାରିବ। ଆଉ ଯଦି କିଛି ଡାଉଟ୍ ରହିଲା, ମନେକର ଅଷ୍ଟମ ଶ୍ରେଣୀର କିଛି ଡାଉଟ୍ ଅଛି ଏବେ, ତାହେଲେ ଦେଖ ଅଷ୍ଟମ ଶ୍ରେଣୀର ଏଠାରେ ଅଷ୍ଟମ ଶ୍ରେଣୀର ଅଛି। ଏଇ ପ୍ଲେଲିଷ୍ଟର ଅପସନ୍କୁ ଯାଇ ଦେଖ ଏଠାରେ ମୁଁ ଅଲଗା ଅଲଗା ସେକ୍ସନ୍, ଅଲଗା ଅଲଗା ପ୍ଲେଲିଷ୍ଟ, ଅଲଗା ଅନୁଶୀଳନୀ ପାଇଁ ବନେଇଛି। ତୁମେମାନେ ସେଇ ଅନୁଶୀଳନୀ ଦେଖିପାରିବ। ଯଦି କିଛି ଡାଉଟ୍ ଅଛି, ଦେଖ ଏଥିରେ କେଉଁ ମଧ୍ୟ ଗୋଟିଏ ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ, ସେଇ ଭିଡ଼ିଓର ଦେଖ ତଳେ ପିଲାମାନେ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। କ'ଣ ଆସିବ? Add public comment. ଏଇ ଏଡ୍ ପବ୍ଲିକ୍ କମେଣ୍ଟରେ ତୁମେମାନେ ତୁମମାନଙ୍କର କେଉଁ କେଉଁ ଅନୁଶୀଳନୀରେ ଡାଉଟ୍ ଅଛି ତାହା ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। କ୍ଲାସ୍ ଲେଖିବ, ଚାପ୍ଟର ଲେଖିବ, ନମ୍ବର ଲେଖିବ, ଲେଖି ପଠାଇଲେ ମୁଁ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ମୁଁ ଡେଲି ଭିଡ଼ିଓ କ'ଣ ଅପଲୋଡ଼ କରୁଛି ବା ମୁଁ ଡେଲି ୟୁଟ୍ୟୁବରେ କ'ଣ ପଢ଼ଉଛି, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ, ପୁଣି ଅଲ୍କୁ ଟେପ୍ କଲେ ତୁମେମାନେ ମୋର ଭିଡ଼ିଓ ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ 8 କ୍ଲାସ୍ର ଅନ୍ୟ ଯଦି କିଛି ଭିଡ଼ିଓ ଦେଖିବାର ଅଛି, ତାହେଲେ ଦେଖ ଏଠିରେ ଏଇ ଗୋଟିଏ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଚିପିଲେ ଦେଖ ଏପରି ଡେସ୍କ୍ରିପସନ୍ ବକ୍ସ ଆସିବ। ଏଇ ଡେସ୍କ୍ରିପସନ୍ ବକ୍ସ ଦେଖ ପିଲାମାନେ, ମୁଁ ଏଠାରେ ଏଇ କ୍ଲାସ୍ର ଅନ୍ୟ ଯାହା ବି ପ୍ଲେଲିଷ୍ଟ ବନେଇଛି ତାହାର ଲିଙ୍କ୍ ଦେଇଦେଇଛି। ତୁମେମାନେ ଏଇ ଲିଙ୍କ୍କୁ ଯାଇ ମଧ୍ୟ ଭିଡ଼ିଓ ଦେଖିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ କଲେ। ଦେଖ ପିଲାମାନେ, ଯୋଗଫଳ ସ୍ଥିର କର। ଯୋଗଫଳ କିପରି ସ୍ଥିର କରିବା? ଦେଖ, ସେମ୍ ସେମ୍ ରାଶିକୁ, ସେମ୍ ସେମ୍ ସହଗକୁ ଗୋଟିଏ ପାଖରେ ଲେଖିବା। ତାପରେ ଆମେ କ'ଣ କରିବା ପିଲାମାନେ? ଯୋଗ କରିବା। ଚାଲ ଯୋଗ କରିବା। ଦେଖ, 2x ଅଛି, 3x ଅଛି ଆଉ 5x ଅଛି। ତ ତିନୋଟି ଯାକ ସେମ୍ ସେମ୍ ଅଛି, ଏକ୍ସ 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 ଅଛି। ତ ତିନୋଟି ଯାକ ଗୋଟିଏ ପାଖରେ ଲେଖି ଏଡ୍ କରିଦେବା। ତ 2 + 3 + 5 କ'ଣ ହେବ? 2 + 3 5, 5 + 5 କେତେ ହେବ? 10x। ସେମିତି ଏଥିରେ କ'ଣ ଅଛି? X square, x square, x square। ତ 5 ଏକ୍ସର square plus x square plus 3 ଏକ୍ସର square। ତାହେଲେ କ'ଣ ହେବ ଦେଖ, 5 ପ୍ଲସ୍ କିଛି ନାହିଁ 1, 1 କେତେ ହେବ? 6, 6 ପ୍ଲସ୍ 3 କେତେ ହେଇଯିବ? 9 ଏକ୍ସର ସ୍କୋୟାର। ପୁଣି ଏଥିରେ କ'ଣ ଅଛି? 2 ଏକ୍ସର କ୍ୟୁବ୍, 3 ଏକ୍ସର କ୍ୟୁବ୍, 2 ଏକ୍ସର କ୍ୟୁବ୍ ପ୍ଲସ୍ 2 3 ଏକ୍ସର କ୍ୟୁବ୍ ପ୍ଲସ୍ 4 ଏକ୍ସର କ୍ୟୁବ୍। ତ ଏଡ୍ କର ନମ୍ବର ଯାକୁ। 2 ପ୍ଲସ୍ 3 କେତେ? 5। 5 ପ୍ଲସ୍ 4 କେତେ ହେବ ପିଲାମାନେ? 9। 9 ଏକ୍ସର କ୍ୟୁବ୍। ତାପରେ କ'ଣ ଆସିବ ପିଲାମାନେ? 3 ଏକ୍ସର ସ୍କୋୟାର, 2 ଏକ୍ସ, 3 ଏକ୍ସର ସ୍କୋୟାର ପ୍ଲସ୍ 2 ଏକ୍ସ, ପୁଣି ଓ ଦେଲା ମାନେ ପ୍ଲସ୍ ଏକ୍ସର ସ୍କୋୟାର ପ୍ଲସ୍ 3 ଏକ୍ସ। ଦେଖ ଏବେ କ'ଣ କରିବା? ସମାନ ସମାନ ସହଗ ଗୋଟିଏ ପାଖରେ ଲେଖିବା। 3 ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସର square, 2 x plus 3 x। ତ ଏଡ୍ କଲେ କ'ଣ ଆସିବ? 3 plus x, 3 plus 1 କେତେ ହେବ? 4 ଏକ୍ସର ସ୍କୋୟାର। ପୁଣି 2 ଏକ୍ସ ପ୍ଲସ୍ 3 କ'ଣ ହେବ? 5 ଏକ୍ସ। ପୁଣି ଆସିବ କ'ଣ ଦେଖ ପିଲାମାନେ, ଏକ୍ସର cube plus 3 plus 4 minus ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ। ଦେଖ, ଏକ୍ସର ଫାର୍ଷ୍ଟରେ ଘାତ ଅନୁସାରେ ସଜେଇବ। ଏକ୍ସର ବଡ଼ ଘାତ କ'ଣ ଅଛି? କ୍ୟୁ ଅଛି। ତ ଫାର୍ଷ୍ଟ ଏକ୍ସ କ୍ୟୁ, ତାପରେ ଏକ୍ସ ସ୍କୋୟାର, ଏକ୍ସର ସ୍କୋୟାର। ଆଉ କ'ଣ ଅଛି କି ସେମ୍ ସେମ୍ ଘାତର? ନାହିଁ। ତାପରେ ଆସିବ କ'ଣ ପିଲାମାନେ? ପ୍ଲସ୍ ଏକ୍ସ, ଏକ୍ସର ବି କିଛି ନାହିଁ। ତାପରେ ଦେଖ ପ୍ଲସ୍ 3 ଆଉ ପ୍ଲସ୍ 4 ଲେଖିବା। ତାହେଲେ ଏକ୍ସର cube minus x square plus x plus 3 plus 4 କେତେ ହେବ? ପ୍ଲସ୍ 7। ତାପରେ ଦେଖ କ'ଣ ଅଛି? 2 ଏକ୍ସର square plus x minus 2 plus x plus 2। ସମାନ ସମାନ ଘାତ ଗୋଟିଏ ପାଖରେ ଲେଖ। 2 ଏକ୍ସର ସ୍କୋୟାର, ସ୍କୋୟାର ଆଉ କିଛି ନାହିଁ, ତ 2 ଏକ୍ସ ସ୍କୋୟାରକୁ 2 ଏକ୍ସ ସ୍କୋୟାର ରହିବ, plus x plus x minus 2 plus 2 plus 2 minus 2 କଟିଗଲା। ତ 2 ଏକ୍ସର ସ୍କୋୟାରକୁ 2 x square minus plus plus କ'ଣ? ପ୍ଲସ୍ 2 ଏକ୍ସ। ତାହେଲେ ଦେଖ କ'ଣ ଆସିବ? 5, ସରି, ଆକୁ ଫାର୍ଷ୍ଟ କ'ଣ କରିବା? ଘାତ ଅନୁସାରେ ସଜେଇ ଦିଅ। X square minus 2 x plus 5, ତାପରେ plus x square plus 2 x minus 5। ତାପରେ କ'ଣ କରିବା? ପାଖରେ ପାଖରେ ଲେଖ, x square plus x square minus 2 x plus 2 x plus 5 minus 5। ଦେଖ କଟି ଯାଉଛି, plus 5 minus 5 plus 2 x minus 2 x। ତାହେଲେ କ'ଣ ରହିବ ପିଲାମାନେ? 2 ଏକ୍ସର square। X square x square plus କଲେ କ'ଣ ଆସିବ? 2 ଏକ୍ସର ସ୍କୋୟାର। ଫାର୍ଷ୍ଟରେ ଘାତ ବଡ଼ରୁ ସାନ ଅନୁସାରେ ସଜେଇବ। ତାପରେ କ'ଣ ଲେଖିବ? ସଦୃଶ୍ୟ ସହଗ, ମାନେ ସଦୃଶ୍ୟ ରାଶି, ସମାନ ସମାନ ସହଗକୁ କ'ଣ ଲେଖିବ? ଗୋଟିଏ ପାଖରେ ଲେଖିବ। ଲେଖିଲା ପରେ କ'ଣ କରିବ ପିଲାମାନେ? ପ୍ଲସ୍ ମାଇନସ୍ କରିବ। ତାପରେ ଦେଖ, 3x, 3x, sorry ପିଲାମାନେ, 3x, ସରି, ଆମେ କ'ଣ କରିବା? ପ୍ରଥମେ ଘାତ ଅନୁସାରେ ସଜେଇବା। ଘାତ ଅନୁସାରେ ସଜେଇଲେ କ'ଣ ଆସିବ? ଏକ୍ସର square sorry plus 3x minus 2। ତାପରେ କ'ଣ ଆସିବ? ଏଥିରେ ବି ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର ପ୍ଲସ୍ 3x ଅଛି, ମାଇନସ୍ 2। ତାପରେ ଗୋଟିଏ ପାଖରେ ଲେଖ, ଏକ୍ସର ସ୍କୋୟାରକୁ ଏକ୍ସର ସ୍କୋୟାର ପାଖରେ, 3x କୁ 3x ପାଖରେ, 2 minus 2, sorry, minus 2। ତାହେଲେ କ'ଣ ହେବ ଦେଖ, ଏକ୍ସ ଏକ୍ସ ମିଶିଲେ କ'ଣ ହେଇଯିବ ପିଲାମାନେ? 2 ଏକ୍ସର ସ୍କୋୟାର, 3 3 ମିଶିଲେ କ'ଣ ହେବ? 6x, minus 2 minus 2 ମିଶିଲେ ମାଇନସ୍ 4। ବୁଝିଲା? ଆଉ କିଛି ଡାଉଟ୍ ହେଲେ ତାହେଲେ ପଚାରିବ ପିଲାମାନେ କମେଣ୍ଟ କରି। ଦେଖ ପିଲାମାନେ, ଏଥିରେ କ'ଣ ଦେଲା? 1 ପ୍ଲସ୍ 2 ଏକ୍ସର ସ୍କୋୟାର। ଫାଷ୍ଟ ଲେଖିବ କ'ଣ? ଘାତ ଅନୁସାରେ 2x square minus 3x plus 1। ସେପରି କ'ଣ ଆସିବ ପିଲାମାନେ ଦେଖ, ଆମେ ଏହାକୁ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ କରିବା। ଏହାକୁ ସ୍ତମ୍ଭ ପ୍ରଣାଳୀରେ ମୁଁ କରି ଦେଖ। ଏହା ସବୁ ହେଉଛି କ'ଣ? ଧାଡ଼ି ପ୍ରଣାଳୀ। ଏସବୁ କ'ଣ ପିଲାମାନେ? ଧାଡ଼ିରେ। ଏହାକୁ କ'ଣ କରିବା? ସ୍ତମ୍ଭରେ କରି ଦେଖ, ମୁଁ ଗୋଟେ ଦେଖାଉଛି। ଦେଖ, 2x, sorry, 4x ଆସିବ ଏକ୍ସ ସ୍କୋୟାର ପ୍ଲସ୍ ଜାଗାରେ, ସରି, ଏକ୍ସ ସ୍କୋୟାର ଏଥିରେ କ'ଣ ଅଛି ପିଲାମାନେ? 4 ଥିଲା। ତ 4 ଏକ୍ସର ସ୍କୋୟାର, ଏକ୍ସ କ'ଣ ଅଛି? ପ୍ଲସ୍ 2x, number କ'ଣ ଅଛି? ପ୍ଲସ୍ 3। ତାହେଲେ କ'ଣ କରିବା? ଏଇ ଦୁଇଟାକୁ ପ୍ଲସ୍ କରିବା। ତ 2x plus 2, 2x square plus 4x square କ'ଣ ହେଇଯିବ? 6 ଏକ୍ସର square plus 2 plus 3 minus 2, sorry, minus 3 plus 2, plus minus minus ହେବ। ବିଗ୍ ନମ୍ବର ସାଇନ୍ ମାଇନସ୍ ଅଛି ତ ମାଇନସ୍ ଏକ୍ସ, ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ହେବ। 1 ପ୍ଲସ୍ 4 କେତେ ହେବ? 1 ପ୍ଲସ୍ 3 କେତେ ହେବ? ପ୍ଲସ୍ 4। ଫାଷ୍ଟ କ'ଣ କରିବା? ଘାତ ଅନୁସାରେ ସଜେଇବା, ତା ତଳେ ନେକ୍ସଟ ଯାହା ଥିଲା ତାହା ଲେଖିଦେବା। ଘାତକୁ ଘାତ ସେମ୍ ସେମ୍ ଲେଖିବା, ତଳକୁ ତଳକୁ ଲେଖି ଦୁଇଟା ଯାକ ପ୍ଲସ୍ କରିବା। ଧାଡ଼ିରେ ଆମେ ପାଖରେ ପାଖରେ ଲେଖୁଥିଲେ, ଏହାକୁ ତଳକୁ ତଳ ଲେଖି ପ୍ଲସ୍ କରିବା। ତାହେଲେ ଏଇ ନମ୍ବର ନିଜେ ଟ୍ରାଏ କରିବ ପିଲାମାନେ। ଯଦି କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.